ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ବ୍ଲଗ୍ଟି ଲେଟ୍ ନାଇଟ୍ ଷ୍ଟାର୍ଟ ହେଉଛି। ଲେଟ୍ ନାଇଟ୍ କ'ଣ, ଏବେ ଅଫିସରୁ ଆସିଲି। ପିଲାମାନେ ପଢ଼ାପଢ଼ି କରୁଛନ୍ତି। ପୁଅ ପଢ଼ୁଛି ତାର। ଜୟ ଜଗନ୍ନାଥ କରିଦିଅ। ଝିଅ ତାର କ'ଣ କ୍ରାଫ୍ଟିଂ ଚଲେଇଛି। ଜୟ ଜଗନ୍ନାଥ କରିଦିଅ। ତାର ଚଲେଇଛି ଝିଅ ଏଠି କ'ଣ ତା ୟୁଟ୍ୟୁବରୁ ସବୁ ଦେଖି ଦେଖି କରୁଛି ତା, ଆଉ ତାର ନିଜେ ଆଇଡ଼ିଆ କରିକି ଚଲେଇଛି। ଝିଅର ପାଠ ଶୀଘ୍ର ସରିଗଲା ନା କ'ଣ? ହଉ, ଏ ଠାକୁର ଲାଇଟ୍ ବନ୍ଦ ହେଇଛି ତ। ହଁ, ଝିଅ ମୋବାଇଲଟା ମୁଁ ନେଇ ଆସିଲି। ଆଉ ତୋତେ ପଢ଼ି ଦେଇଛୁ? ପଢ଼ା ସରିଯାଇଛି? ନନା ସରିନି, ତୋର କ'ଣ ସରିଲାଣି? ଦେଖନ୍ତୁ ସାଙ୍ଗମାନେ, 10ଟା 20 ହେଲା ଟାଇମ୍। ମାଛଙ୍କୁ ଖାଇ ଦେଇଛୁ? 12ଟା ଏତେ? ହଉ, ତାଙ୍କ ଟାଇମ୍ ହେଇନି। ହଉ, ତୁ ପଢ଼, ମୁଁ ଯାଉଛି ଚା ପିଇବି। ଏ ଯେଉଁ ତ ଖେଳେ, ଚା ପିଇ ତାପରେ ଟିକେ ବସିବା, ତାପରେ ଖାଦ୍ୟପେୟ କରିବା। କ'ଣ କରିବା ସାଙ୍ଗମାନେ, ଆସିଲା ଲେଟ୍। ପରିବାପତ୍ର ଏତେ କିଛି ଅଣା ହେଇଛି, ମାମା ତାଙ୍କର ରଖିବେ। ବ୍ୟାଗ୍ରେ ନେଇଥିଲେ ଆଜି, ଯାହା ହେଇଗଲା ନେଇ ପଳେଇ ଆସିଲି। ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ। ନଡ଼ିଆ ଗୁଡ଼ା କୋଉଠି ରଖିବାକୁ କହିଲୁ?
ନଡ଼ିଆ ଗାଁ ରାସ୍ତାଟା।
କୋଉଠି ରଖିବା କି ଏ ଯେମିତି ଭଲ ରହିବ ହେଲା। ଏଇଟା ହଁ, କଞ୍ଚା ଅଛି, କେତେଟା ଶୁଖିଲା ବି ଅଛି ଯେ, ଆଉ ସବୁ କଞ୍ଚା ଅଛି।
କଞ୍ଚା ନଡ଼ିଆ ଅଛି। ଚୁଡ଼ା ନଡ଼ିଆ ଆସିଥିଲା, ମାମା ଦେଲେ। ଏଇଟା ଆମ ଚାଉଳ।
କ'ଣ କରିବା ନଡ଼ିଆ?
ଝିଅ, ତ ମୋବାଇଲ ଦରକାର ନାହିଁ ତ, ମୁଁ ନେଇ ଆସିଛି।
ହଁ ଯେ, ନଡ଼ିଆ କୋଉଠି ରଖିବା?
ଚାର୍ଜ ବସେଇ ଦଉଛି।
ନଡ଼ିଆ କୋଉଠି ରଖିବା?
ନଡ଼ିଆ ଥାଉ, ମୁଁ ଦେଖୁଛି, କହୁଛି ତାକୁ ଇଏ କରୁଛି।
ଏ ନଡ଼ିଆ ଗୋଟା କେତେ ଟଙ୍କା ହବ ଜାଣିଛ? 70-80 ଟଙ୍କା ହବ। ଦେଖୁନ।
ରୋଷେଇ ହେଇନି ନା?
ଦେଖୁନ।
आज कुछ खाना में कुछ नहीं?
ହଁ, ଆଜି କୋବି ତରକାରୀ ହବ, ବନ୍ଧାକୋବି ତରକାରୀ, ରୁଟି ହବ।
ରୋଟି।
ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଲାଗିବ।
ବନ୍ଧାକୋବି ସନ୍ତୁଳା ରୁଟି ନା?
ଅଧଘଣ୍ଟା ଲାଗିବ, କରିଦେବା, କେତେ ସମୟ ଲାଗୁଛି?
ଚାଲ, ଟିକେ ଚା ପିଇକି ଆସିବା।
ତ ଚୁଡ଼ା ଦଉଛି, ସେ ଗୋଟେ କ'ଣ କହିଲ, ସେ ଯୋଉ ଜରିରେ ଚୁଡ଼ା ନଥିଲା ଆମର, ଆଣିଥିଲ ଯୋଉ 2 କିଲୋ ଗୋଟେ, ସେଇ ଜରିରେ ପୁରେଇକି ନହେଲେ ଚୁଡ଼ା ଖରାପ ହେଇଯିବ।
ପରିବା ପତ୍ର ପୁଣି କାଢ଼ିବାର ଅଛି।
ବୁଝିପାରୁଛ?
ହଁ।
ନହେଲେ ଚୁଡ଼ାଟା ଖରାପ ହେଇଯିବ, ବେକାର ନଷ୍ଟ ହେଇଯିବ। 2 ଦିନ ହେଲା ଥୁଆ ହେଲାଣି, ବସିକି ବ୍ୟାଗରୁ କାଢ଼ି ଜରିରେ ଭରି କରି ବୋଲେ କରିପାରୁନି।
ହଉ, ଚା ଟିକେ ଦିଅ, ପିଇବା, ତାପରେ ଇଏ କରିବା। ଝିଅ ମୋବାଇଲ ଆଡ଼େ ଚାର୍ଜ ବସେଇ ଦିଏ। ଚାହା ରେଡ଼ି, ଚା ଟିକେ ପିଇଦେବା। ଆଉ ସାଙ୍ଗମାନେ କମେଣ୍ଟ ମଧ୍ୟ ଜଣେଇବେ ମୋ ସାଉଣ୍ଡ ଶୁଭୁଛି ନା ଶୁଭୁନି। ଦେଖୁନ।
ମତେ ତ ଶୁଭୁନି।
କେମିତି ହଁ, ତମକୁ ଶୁଭୁନି, ସାଙ୍ଗମାନେ ତ ଶୁଭୁଛି।
ସାଙ୍ଗମାନେ ଶୁଭୁଛି, ତମେ କେହି ଜାଣିଲ? ସେ ତମକୁ କହୁଛନ୍ତି। କହିଲେ ଜଣା ପଡ଼ିବ ନା। ତମେ ତ ଏମିତି କଣ କହୁଛ? ଜୋର କହୁନ।
ଆଉ ଜୋରେ ଚିଲେଇବି ନା କଣ? ସାଙ୍ଗମାନେ ଶୁଭୁଛି ନା ଶୁଭୁନି କମେଣ୍ଟ କରିବେ।
ଜୋର ଚିଲେଇବନି, ଆଉ ସ୍ଲୋ କହିବ।
ଥାଏ। ହୁଁ, ତମେ କହିଲେ ଦେଖି।
ହଁ, ସାଙ୍ଗମାନେ କମେଣ୍ଟ କରି କହିବେ ହେଲା। ଆଉ ଗୋଟେ ଏମିତି ଗୋଟେ ବୁଦ୍ଧ ଗୋଟେ ବାହାଘର ଗୋଟେ ବାହା ହେବେ।
ଏମିତିଆ?
ନା ନା, ସେମିତି ମୋ ଭଳିଆ ନୁହେଁ। ମୋର ଦିଟା ପିଲା ଅଛି। ମୁଁ ନେଇକି ଆମ ଘରକୁ ପଳେଇବି।
ହଁ, ତମ ପଳେଇବ କାହିଁକି? ଆଉ କୋଉ ଜାଗା ଗଲାଣି?
ନାଇଁ ନାଇଁ, ମୁଁ କୋବି ଭାଜୁଛି, ତରକାରୀ କରିବି। ଅଟା ଚକଟି ପକେଇ।
ବନ୍ଧାକୋବି ଦେଖୁଛ ନା? ମୁଁ ଟିକେ ଦେଖିବି।
ନା, ହେଇଗଲାଣି, ଯାଉଛି ଯାଉଛି। ତମ ଫ୍ରିଜରୁ ଆଗରୁ ମୋତେ ଯୋଉ ଇଏଟା ଦିଅ।
କ'ଣଟା?
ସବଜି ମସଲାଟା ଦିଅ। ସବଜି ମସଲା ନୂଆଟା ଦବ, ବଡ଼ଟା ଦବ।
ସବଜି ମସଲା। ହଉ।
ସେ ପୁରୁଣାଟା ଛୋଟଟା ସେଇଟା ଖରାପ ହେଇକି ଫୋପଡ଼ା ହବ ସେଇଟା।
ବନ୍ଧାକୋବି ବସିଛି, ଅଟା ଚକଟା ହେବ, ଟମାଟୋ ହେଇଗଲା। ସବଜି ମସଲା ଖାଲି ଦେବି ନା ଲଙ୍କା ଫଙ୍କା ଦେବି? ଲଙ୍କା ଫଙ୍କା ଦେବି କି?
ନାଇଁ, ଲଙ୍କା ହେଇଯିବ, ଆଉ ଲଙ୍କା ଦରକାର ନାହିଁ। ଦବ ଯଦି ଦିଅ ଗୋଟେ ଆଣ।
ହଉ, ସବଜି ମସଲା, ସବଜି ମସଲା, ପାव ଭାଜି, କରି ପାଉଡ଼ର, କରି ପାଉଡ଼ର ତ ନୂଆଟା। ହଁ, ସେଇ ଏକା।
ଟିଭି ଦେଖୁଛୁ? ଦେଖ, ବଡ଼ ଲାଇଟ୍ଟା ଦେଉନୁ, ଆର ଲାଇଟ୍ଟା। ହଁ, ସବଜି ମସାଲେ ନିଅ।
ବ୍ୟାଗରେ ଚିକେନ ସବଜି ମସଲା ଅଛି ନା, ଥୁଆ ହେଲା।
ଏଇଟା।
ୟୁଜ୍ ହଉନି ଟୋଟାଲ ନା।
ସାଙ୍ଗମାନେ, ଆମର ଆଜି ବନ୍ଧାକୋବି ସନ୍ତୁଳାକୁ ଆଉ ରୁଟି ହେବ। ଏଇ ତ ଖାଦ୍ୟପେୟ। ଆଜି ଆଉ ସକାଳେ ବି ମୋତେ ସମୟ ହେଲାନି। ତ ଏଇ 7ଟା ବେଳେ ଆଜି ଗଲି ନା, 7ଟା 7:30 ବେଳକୁ।
ଡ୍ୟୁଟିରେ ଅଛି, ଆଉ କ'ଣ କରିବ?
ଆଜ୍ଞା।
ଆଗେ ଡ୍ୟୁଟିଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ।
ଦିନ ଯାକ ଅଫିସରେ ବ୍ୟସ୍ତ ରହିଲି। ଯାଇଥିଲି ମଝିରେ ଟିକେ ବାହାରକୁ, ଗୋଟେ ଫର୍ମ ସାଇନ୍ କରିକି ଆଣିଲି, ପୁଣି ନେଇକି ଦେଲି, ପୁଣି ଅଫିସରୁ ଆଣି ଷ୍ଟାମ୍ପ ମାରି ନେଇଦେଲି।
ସେ ବାବୁ, ଡ୍ୟୁଟି ଟାଇମରେ ଆଉ କିଛି କଥା କାମ କରିହବନି ନା।
ହଁ, ପୁଣି ନୂଆ ସୋରୁମରେ ପୁଣି ଆଜି ଆଉ ଗୋଟେ ଆଇଚର ଗାଡ଼ି ମେଟେରିଆଲ୍ ଆସିଲା, ତାକୁ ସେଠୁ ହଁ ସାଙ୍ଗମାନେ, ଏଇଟା ଏକ୍ସକ୍ଲୁସିଭ୍ ରହୁଛି, ଫର୍ଣ୍ଣିଚର ଏକ୍ସକ୍ଲୁସିଭ୍ ରହୁଛି।
କାହାକୁ ଦରକାର କହିବେ।
ମୋ ଝିଅ ଆସିଲା ରହୁଛି। ଆଜି ବି ଆଇଚର ଗୋଟେ ମେଟେରିଆଲ୍ ଆସିଛି ଆଜି, ମାନେ ଓପନ୍ ହେଇନି ଆମର, ସର୍ଟଲି ଓପନ୍ ହେବ। ସେ ପୁଣି ଆସିଲା ବେଳକୁ ଗାଡ଼ି ମାନେ ବାଇକ୍ ପୁରା ମାନେ 20-30 ଟଙ୍କା ବାଇକ୍ ଓଦା ହେଇଛି।
କିଏ ଆସିବ? ମୋହନ ମାଝୀ ଆସିବେ ଇନୋଗ୍ରେସନ୍ କରିବା।
ହଁ, ମୋହନ ମାଝୀ ଆସିବା ଚାନ୍ସ ଅଛି। ସିଏମ୍କୁ ଡକରା ହେଇଛି। ତେଣୁ ଦେଖିବା କ'ଣ ତାଙ୍କୁ ଡେଟ୍ ମିଳୁଛି ନା ନାହିଁ ଦେଖିବା। ଇନାଗୁରେସନ୍ଟା ଟିକେ ମସ୍ତ କରିବାର ଅଛି, ପୁରା ଭଲ ରକମ। ସାଙ୍ଗମାନେ, କେଉଁମାନେ ଆସିବାକୁ ଚାହୁଁଛନ୍ତି, କମେଣ୍ଟ ମଧ୍ୟ ଜଣାଇବେ। ନିଶ୍ଚିତ ଲୋକେସନ୍ଟା ପଠାଇବୁ, ଆପଣ ଆସି ଦେଖି ଯାଆନ୍ତୁ କ'ଣ ସବୁ ମେଟେରିଆଲ୍ ଆସୁଛି ଆମ ନୂଆ ରହୁଛି। ହଉ, ତୁମେ ରୋଷେଇବାସ କର, ଦେଖି ପିଲାମାନେ କ'ଣ ତାଙ୍କର ଅନ୍ତିମ ପର୍ଯ୍ୟାୟ ହେଲା ନା ନାହିଁ। ପିଲାମାନେ ବସିଛନ୍ତି ସେ କମ୍ପ୍ୟୁଟର ପାଖରେ, କ'ଣ ବସିଥିଲେ କ'ଣ, ରୋଷେଇ ସରି ଆସିଲାଣି ନା? ତାଙ୍କୁ କହିଦେବି ସବୁ ସେଟିଂ କରିବେ।
ଟିକେ ଯାଉ, ଅଟାରେ ଚକଟି।
ହଁ।
ଝାଳ ବାହାରିଲାଣି ତ। ଜଣା ପଡୁନି, ଗୁଳୁଗୁଳି ପ୍ରବଳ ହଉଛି।
ମୁହଁ ପୋଛିବାକୁ ଆଣିବି? ମୁହଁ ପୋଛିବା କ'ଣ ଆଣିବି?
ନା, ଥାଉ ଥାଉ। କ'ଣ କରିବ, ଲୋକମାନେ କିଣି ଖାଇଦେଉଛନ୍ତି, ଆମର ତ କିଣି ଖାଇବା ଅଭ୍ୟାସ ନାହିଁ, ଆମେ ଭଲ ଲାଗୁନି ଖାଇବା, ଆମେ କ'ଣ କରିବା?
ଆମ ସେମାନେ କିଣା ଖାଇବା ଭଲ ଲାଗେନି।
କିଣି ଖାଇଲେ ବି ଆଜିକାଲି ଯେଉଁଭଳିଆ ହେଉଛି ଯେ ଖାଇବା ପିଇବା, ଖାଇବା କଥା ନୁହେଁ ବାହାରେ କିଛି।
ଯାହା କହିଲ।
ନିଜେ ତିଆରି କର, ନିଜକୁ କହନ୍ତିନି, ନିଜକୁ ନିଜେ ସାଟିସ୍ଫାଏ ଲାଗିବ, ଭଲ ଖାଇବା ମୁଁ କରୁଛି ବୋଲି। କେଉଁ ସେଥିରେ କିଏ ଖାଇବା କରୁଛି, କ'ଣ କରୁଛି, କେଉଁ ହାତରେ କେଉଁ ତେଲ ମସଲା, ଆଜିକାଲି ଲୋକ ଦେଖୁଛ, ସେଦିନ ମୋବାଇଲରେ ଦେଖୁଥିଲା।
ମୋର ତ କିଣିକି ଖାଇଲେ ପେଟ ପୁରୁନି, ଆଉ ଯଦି ପେଟ ପୁରୁଛି, ଘରେ ଆସିଲେ ଭୋକ ହଉଛି।
ସେଦିନ ସେଦିନ ମୋବାଇଲରେ ଦେଖୁଥିଲା, ବମ୍ବେରେ ଗୋଟେ ଯୋଉ ସିଙ୍ଗଡ଼ା ବିକୁନାହାନ୍ତି ଯୋଉ ଟ୍ରେନ୍, ସେମାନେ ଗୋଡ଼ରେ ସିଙ୍ଗଡ଼ାକୁ ଥୋଇଛି, ମାନେ ଗୋଡ଼ରେ ବଜୁଛି, ଦଉଛି, କୋଉ ହିସାବ ଦଉଛି, ଲୋକମାନେ ଖାଉଛନ୍ତି।
ହଁ, ହଁ। ଗୋଡ଼ରେ?
ଗୋଡ଼ରେ, ମାନେ ସିଙ୍ଗଡ଼ା ଟ୍ରେଟା ତା ଗୋଡ଼ରେ ଏମିତି ଗୋଡ଼ ପୁରେଇ ଦେଇଛି, ପୁରେଇକି ବସିକି ମାନେ ଇଏ କରୁଛି, ମାନେ ବୁଝିପାରୁଛ?
ଏମିତି?
ହଁ।
ऐसे भी होता है?
ତମେ ଭାବ, ମାନେ କଣ ଲୋକ ଖାଉଛନ୍ତି।
कैसे कैसे लोग रहते हैं।
କଣ ଲୋକ ଖାଉଛନ୍ତି କି କଣ, ମାନେ ସେ କଣ ଲୋକ ଭାବୁଛନ୍ତି, ସେ ଭାବୁଛି।
ମୋତେ ସେଥିପାଇଁ ମୁଁ ହେଉଛି କ'ଣ କହିଲ?
ଏବେ ଆଉ କଥା ହଉଛି ଆଉ ଲୋକମାନେ କହନ୍ତିନି ନିଜେ ବସେ ଯାହା ଟିକେ କରିଦେଇ ଖାଇଦେଇ ପଳେଇବ ଯୁଆଡ଼େ ଯିବ।
ସେଥିପାଇଁ ବାହାରେ ଖାଇଲା ବେଳେ
ତ ଅତି ହଇରାଣ ହେଲା, ବାଧ୍ୟ ବାହାରେ ଖାଇଲେ ଅଲଗା, ଆଉ ସବୁବେଳେ ଜାଣି ଖାଇଲେ
ସକାଳେ ସାଙ୍ଗମାନେ ଘରେ ଅଫିସରେ କହିଛନ୍ତି କି ନାସ୍ତା ଜଳଖିଆ ଖାଇବା ପାଇଁ। ଆଉ ଅଛନ୍ତି ଜଣେ ଆସିଛନ୍ତି, ଗୋଟେ ସେଫ୍ ଆସିଛନ୍ତି, ରେଷ୍ଟୁରାଣ୍ଟରେ ଥିଲେ, ସେଫ୍ ଆଣି ଅଣା ହେଇଛି, ସାର୍ ଆଣିଛନ୍ତି ତାକୁ ଭଲ ରୋଷେଇ କରିକି ଖାଇବା ପାଇଁ। ଜଳଖିଆ ଫଳଖିଆ କରୁଛନ୍ତି ଅବଶ୍ୟ, କିନ୍ତୁ ମୁଁ କାଲି ନା ପରଦିନ କାଲି ଖାଇଥିଲି ତ, କାଲି ରୁଟି ସନ୍ତୁଳା ଖାଇଥିଲି, ଭଲ ହେଇଥିଲା, କିନ୍ତୁ ଶାନ୍ତି ମୋତେ ଲାଗେନି। ଘରେ ଖାଉଛି। ଆଜି ଘରେ ରୁଟି କ୍ଷୀର ଦେଇଥିଲେ।
ତମର ସବୁବେଳେ ଅଧିକ ସକାଳେ ରୁଟି କ୍ଷୀର ଖାଇଦେଇ ଯାଉଛ।
ହଁ।
ପିଆଜଟା ଭାଜ, ମୁଁ ଇଏ କରିଦିଏ।
ଆଉ ତମେ ଆସ। ମାମା ଯାଇଛନ୍ତି ଫ୍ରିଜରୁ କ'ଣ ଆଣିବା ପାଇଁ ଅଦା ରସୁଣ ପେଷ୍ଟ। ମୁଁ ତା ଭିତରେ ଟିକେ ଭାଜିଦିଏ। କ'ଣ ହେଲା?
ସେ ଜଗିଛି କମି ଜାଣିଛୁ।
ହଁ, ଝିଅ ମୋବାଇଲ ଗେମ୍ ଖେଳିବେ।
ତା ପାଠ ପଢ଼ା ସରିଗଲା, ସେ ଗେମ୍ ଖେଳିବ ଟିକେ ସବୁ।
ହଉ, ଯା ଟିକେ ଗେମ୍ ଖେଳେ।
ଖାଇବା ଭିତରେ ଖେଳିଦବ, ତାପରେ ଖାଇବା
ନେ। ବ୍ଲଗ୍ କରିକି ପଳା ହେଲା ଲାଗିଛି। ସାଙ୍ଗମାନେ ଦେଖେଇଦେବୁ। ଆରେ ନନାଟା ଦେଖିବ, ନନା କେମିତି ଗେମ୍ ଖେଳୁଛି।
ନନା ଏଠି ଗେମ୍ ଖେଳୁଛି।
मैं पबजी खेलता भी नहीं, मेरे को पसंद भी नहीं है। गंदी गेम है मेरे को। लोग मरो, मैं तो फैंसी फैंसी ड्रेस पे जा रहा था, पेट दिखता है मेरा तो ये वेस्ट पहन के घूम रहा हूँ।
Are you revive?
कौन है भाई तू, मेरा नाम क्यों ले रहा है?
ଚୁପ୍ କିନା ବସି ଗେମ୍। ଚାଲ, ମୁଁ ଯାଉଛି ଗେମ୍ ଖେଳିବାକୁ।
सुन सुन, इधर बेटे, बात सुन। खत्म, bye bye, tata, good bye, गया।